हम वो देख के डरेंगे। ठीक है।
ପୋଲିସର ଦାଦାଗିରି, ଖବର ପ୍ରସାରଣ ବେଳେ ସାମ୍ବାଦିକଙ୍କୁ ବନ୍ଧୁକ ଦେଖାଇ ମାରିଦେବାକୁ ଧମକ। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ବାହାନଗା ବ୍ଲକରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଖବର ପ୍ରସାରଣ ବେଳେ ସାମ୍ବାଦିକଙ୍କୁ ବନ୍ଧୁକ ଦେଖାଇ ମାରିଦେବାକୁ ଧମକ ଦେଲା ହରିୟାଣା ପୋଲିସ। ସୂଚନା ଥାଉ କି, ବାହାନଗା ଅଞ୍ଚଳର ଷଠି ଗ୍ରାମର ରଞ୍ଜନ ଦାସଙ୍କ ନାବାଳକ ପୁତ୍ର କ୍ଷତୀଶ ଓ ମୁଖ୍ୟ ଅଭିଯୁକ୍ତ ଲିପି ରାଉତଙ୍କ ମାଙ୍କୁ ଆଜି ଭୋର ସମୟରେ ହରିୟାଣା ପୋଲିସ ଖନ୍ତାପଡ଼ା ଥାନାକୁ ନେଇଥିଲେ। ଷଠି ଗ୍ରାମର କିଛି ଗ୍ରାମବାସୀ ଘଟଣା ସମ୍ପର୍କରେ ପଚାରି ବୁଝୁଥିବା ସମୟରେ ୱେବ୍ ଚ୍ୟାନେଲ ସାମ୍ବାଦିକ ନାରାୟଣ ମହାନ୍ତି ଭିଡ଼ିଓ ଉତ୍ତୋଳନ କରୁଥିବା ସମୟରେ ହରିୟାଣାରୁ ଆସିଥିବା ପୋଲିସ ଏସ୍କେ ମଙ୍ଗଳ ସାମ୍ବାଦିକ ନାରାୟଣ ମହାନ୍ତିଙ୍କୁ ବନ୍ଧୁକ ଦେଖାଇ ଧକ୍କା ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଖବର ପାଇ ବ୍ଲକ ସ୍ତରରୁ ଜିଲ୍ଲା ପର୍ଯ୍ୟନ୍ତ ସାମ୍ବାଦିକ ପହଞ୍ଚି ଘଟଣା ସମ୍ପର୍କରେ ଆଇଆଇସିଙ୍କୁ ପଚାରି ବୁଝିବା ସହ ହରିୟାଣାରୁ ଆସିଥିବା ପୋଲିସ ଏସ୍କେ ମଙ୍ଗଳଙ୍କ ନାମରେ ଖନ୍ତାପଡ଼ା ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଖନ୍ତାପଡ଼ା ପୋଲିସ ଘଟଣାକୁ ଗୁରୁତ୍ୱ ନେବା ସହ ବାଲେଶ୍ୱର ସଦର ଏସ୍ଡିପିଓ ପଦାରବିନ୍ଦ ତ୍ରିପାଠୀ ଓ ସଦର ଆଇଆଇସି ଘଟଣା ସମ୍ପର୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଖବର ଲେଖାଯିବା ବେଳକୁ ହରିୟାଣା ପୋଲିସ ଏକେ ମଙ୍ଗଳ ସଦର ଏସ୍ଡିପିଓଙ୍କ ଉପସ୍ଥିତରେ ସାମ୍ବାଦିକମାନଙ୍କୁ କ୍ଷମା ମାଗିବାର ଦୃଶ୍ୟ ଦେଖିବାକୁ ମିଳିଛି।
ନାରାୟଣ ମହାନ୍ତି, ଘର ଈଶ୍ୱରପୁର। ମୁଁ ବାହାନଗା ରିପୋର୍ଟର, ଜନ ଅଧିକାର ପେପରର ରିପୋର୍ଟର।
ଆଚ୍ଛା, କ'ଣ ହେଇଥିଲା ଆଜି? ଆପଣ କାହିଁ ଥାନାକୁ ଆସିଥିଲେ? ଘଟଣା କ'ଣ ଜାଣି?
ଥାନାରେ କ'ଣ ଷଠିରେ ଗୋଟେ କେସ୍ କାଲି ରାତିରେ ହେଇଛି, ଯାହାକି ସେମାନେ ଖବର ପାଇ ମୁଁ ଆସିକି ପହଞ୍ଚିଲି ଭିଜୁଆଲ୍ ନେବା ପାଇଁ। ଭିଜୁଆଲ୍ ନେବା ସମୟରେ ସେମାନେ ତାଙ୍କ ହରିୟାଣା ପୋଲିସ ଗୁଡ଼ଗାଁରୁ ଆସୁଛନ୍ତି, ସେମାନେ ବନ୍ଧୁକ ଦେଖେଇକି ମାରଧର କରି କହିଲେ, ତମେ କ'ଣ ପାଇଁ ଏଠି ଭିଜୁଆଲ୍ ନେବ, ଇଏ କରିବ କହି ମାରଧର କରି ମୋତେ ମୋ ମୋବାଇଲଟିକୁ ବି ଛଡ଼େଇ ନେଇଗଲେ।
କେତେ ଜଣ ପୋଲିସ ଆସିଥିଲେ?
ସେ 3 ଜଣ ଥିଲେ। ଆଉ
ଆଚ୍ଛା, ତାପରେ ଆପଣ ଏ ବାବଦରେ କାହାକୁ ଜଣେ ଅଭିଯୋଗ କରୁଛନ୍ତି, ଜଣେଇଛନ୍ତି କାହାକୁ?
ଏ ବାବଦରେ ଆଇଆଇସିକି ଏଫଆଇଆର କରାହେଇଛି। ଆଉ
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛୁ ଆମର ନ୍ୟାୟ ଦରକାର। ଆଉ କ'ଣ ପାଇଁ ଜଣେ ସାମ୍ବାଦିକକୁ ମାଡ଼ ମାରିଲେ, ମୋବାଇଲ ଛଡ଼େଇ ନେଲେ, ଏଥିପାଇଁ ମୋର ନ୍ୟାୟ ଦରକାର। ଆଉ।
ବାଲେଶ୍ୱରରୁ ପ୍ରଭାକର ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।